ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ, ଜୟ କୋଶଲ। ଆଜି ଆମର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇକରି କାର୍ଯ୍ୟକାରିଣୀ ବୈଠକ ବସିଥିଲା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଠାନେ, ଯେନ୍ଟାକି ମା ପାଟନେଶ୍ୱରୀର ମ୍ୟାଟ୍। ଆଉ ଇ ସଭାତି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ବଲାଙ୍ଗୀର କେନ୍ତା କିସମେ ନିଜର ମା ମାଟି ପ୍ରତି ଆଉ ପାହେ ଆଗକେ ନେବା, ଅଞ୍ଚଳର ଲୋକଙ୍କର ପ୍ରତି ଯେନ୍ ବୈମାତୃକ ମନୋଭାବ ପସନ୍ଦ କରାଯାଉଛି ସେଟା କେନ୍ତା କିସମେ ବନ୍ଦ ହେବା, ଇ ଅଞ୍ଚଳର କେନ୍ତା କିସମେ ଆମର ଜୁଆନ ପିଲା ବେରୋଜଗାରୀ ନେ ରହିକରି କେନ୍ତା କିସମେ ରୋଜଗାର ପାଇବେ, ଅଞ୍ଚଳର ଦାଦାଦନ ସମସ୍ୟା ଦୂର ହେବା, ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଯେନ୍ ଇଣ୍ଟେରିୟର ଜାଗା ମାନେ ରହୁଛି ସେ ଜାଗାରେ ଯେନ୍ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଯେନ୍ଟାକି ଶିକ୍ଷାଗତ ପ୍ରୋବ୍ଲେମ ମାନେ ରହୁଛି, ସେ ସବୁ ସମସ୍ୟା କେନ୍ତା କିସମେ ଦୂର କର୍ମା। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଖାଲି ପାଟନାଗଡ଼ ନୁହେଁ ସେ କି ବଲାଙ୍ଗୀର ଜିଲ୍ଲା କି ନୁହେଁ ସେ କି କୋସଲାଞ୍ଚଳ କି ନୁହେଁ ସେ, ସାରା ଭାରତବର୍ଷକେ ହଲେଇ ନେଇଥିବାର ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ଆମର ମା ଆମର ମାଟା ଆମର ଅଞ୍ଚଳ ଲାଗି ସ୍ୱାଭିମାନର କଥା ହେ, ସେ ଗନ୍ଧମାର୍ଦ୍ଦନକେ ଯେନ୍ ଅଦାନୀ ଏକ ପକଉଛି ଆଉ ତାର ଯେନ୍ ଇସ୍ୟୁଟା ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାକେ ଚଳଚଞ୍ଚଳ କରିନେଉଛେ ଯେ ଇ ଅଞ୍ଚଳରେ ବହୁତଟେ ଜାଗାରେ ପାଟନାଗଡ଼ ସବ୍ ଡିଭିଜନ ଅଣ୍ଡରରେ ବହୁତଟେ ତହସିଲ ଅଣ୍ଡରରେ ରହିଥିବାର ବହୁତ ଜାଗାକେ ଅଦାନୀ ଘିନିଛେ ଆଉ ସେନୁ ମାଇନିଂ ଆରମ୍ଭ କରବାର ଯେନ୍ ଖବର ମିଲୁଛେ ବିଭିନ୍ନ ଖବର କାଗଜରେ, ବହୁତ ଲୋକ ଯେନ୍ମାନେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ ଷ୍ଟେଟମେଣ୍ଟ ଦଉଛନ୍ ଯେ ନାଇଁ, ଏନ୍ତା କିଛି ନୁହେଁ, ସେ ଇ ଜାଗାରେ ବନୀକରଣ କରାଯିବା, ଇ ଜାଗାରେ ଗଛ ଲଗାଯିବା। ଆମେ ସବୁ ଜିନିଷକେ ସ୍ୱାଗତ କରୁଛୁ। କିନ୍ତୁ ଯଦି ଇ ଜିନିଷର କେନ୍ସି କିସମ ଖିଲାପି ହୁଏ, ଇ ଅଞ୍ଚଳରେ ଦୁର୍ବାର ଆନ୍ଦୋଳନ ହେବା ଗନ୍ଧମାର୍ଦ୍ଦନ ଲାଗି। ଯଦି କାଲ ପହଲା ଅଦାନୀ ଯଦି ମାଇନିଂ କରବାର ଲାଗି ଆରମ୍ଭ କରବା, ପହଲା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ମୁଡ କଟବା, ତାରପରେ ଅଦାନୀ ଆରମ୍ଭ କରବା ଏ ଅଞ୍ଚଳର ମାଇନିଂ କି। ଇ ଜିନିଷକେ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ ଯେହେତୁ କିଛି କ୍ଲାରିଫିକେସନ ନୁହେଁ ଆସେ, କେନ୍ସି କିସମର ଅଫିସିଆଲ ନୋଟିଫିକେସନ ନୁହେଁ ଆସେ, କେନ୍ସି କିସମର ଅଫିସିଆଲ ଗେଜେଟରେ ଆମେ ନୁହେଁ ଦେଖୁଥିଲେ ଯେ ମାଇନିଂ ଆରମ୍ଭ ହେବା ବୋଲିକରି, ସେଥିର୍ଲାଗି ବର୍ତ୍ତମାନ ତକ୍ ଇ ଅଞ୍ଚଳରେ ଆମେ ସ୍ଥଗିତ ହିସାବେ ଆମର ଆନ୍ଦୋଳନକେ ରଖିଛୁ। କେନ୍ସି କିସମର ଷ୍ଟେପ୍ ଆମେ ନାଇଁ ନେବାର। କିନ୍ତୁ ଯଦି ଯେତେବେଲେ ବି ଆମକୁ କେନ୍ସି କିସମର ମାନେ ଆଭାସ ମିଲବା, ନିଶ୍ଚିତ ଭାବେ ଆନ୍ଦୋଳନ ବହୁତ ହେବା। ଆଉ ଇ ଅଞ୍ଚଳର ଖାଲି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ନୁହେଁ, ପ୍ରତ୍ୟେକ ସଂଗଠନକେ ଆମେ ଆହ୍ୱାନ ଦଉଛୁ। ପାଟନାଗଡ଼ ଅଞ୍ଚଳ ସବ୍ ଡିଭିଜନ, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଧରିକରି ପ୍ରତ୍ୟେକ ଜିଲ୍ଲାର ଲୋକକୁ ଆମେ ଆହ୍ୱାନ ଦଉଛୁ ଯେ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବା। ଆଉ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ନିଜର ମା ଲାଗି, ନିଜର ମାଇଟ୍ ଲାଗି, ନିଜର ଲୁଗର ଲାଗି ସବୁବେଳେ ସମର୍ପିତ। ଆମେ ସବୁବେଳେ କହେସୁ, we care so we dare and we work so we commit. ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ, ଜୟ ମା ପାଟନେଶ୍ୱରୀ, ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ।